ଯେହେତୁ ଜନ୍ମାଷ୍ଟମୀ ଓଷା ଥିଲା, ତ କିଛି ବି ଦିନ ସାରା ଖାଇନଥିଲି। ରାତି 12ଟା ପରେ ଖାଲି ଟିକେ ମିଶ୍ରି ପାଣି ପିଇକିରି ଶୋଇପଡ଼ିଥିଲି। ତ ସକାଳୁ ଉଠି ଦେଖେ ତ ଦେହ ହାତ ସବୁ ପରାସ ଆଉ ଗୋଡ଼ ଏତେ ଜୋର ପରାସ ଯେ ତଳେ ହିଁ ଲଗେଇ ପାରୁନଥିଲି। ତ ତାକୁ ଫାଷ୍ଟ ଟିକେ ମୋଡ଼ାମୋଡ଼ି କରିକିରି ଆସିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିଦେଇକିରି ମୁଁ ମୋର ଗାଧୋଇବା ପାଇଁ ପଳେଇ ଆସିଲି। ବହୁତ କଷ୍ଟ ଲାଗୁଥାଏ ଆଜି। ତ ତାପରେ ମୁଁ ମୋ ଠାକୁର ପୂଜା କରିନେଲି। ତ କାଲି ରାତିରେ ଯେହେତୁ ବିଲ୍ଡିଂରେ ହେଇଥିଲା ପୁରୀ ଆଉ ସୁଜି ତରକାରୀ, ତ ପୁରୀ ଆଉ ସୁଜି ଥିଲା, ସେଇଟାକୁ ମୁଁ ଖାଇନେଲି। ଦେନ୍ ବାହାରକୁ ଯାଇ ଦେଖେ ତ ବର୍ଷା ପ୍ରବଳ ହେଉଛି। ତ ଏଇ ପାଗରେ ଟିକେ ପଖାଳ ସହିତ ଗରମ ଗରମ ଆଳୁ ଭଜା ଖାଇବା ପାଇଁ ଇଚ୍ଛା ହେଲା, କାରଣ ଯେହେତୁ କାଲି ଦିନ ସାରା ହିଁ କିଛି ଖିଆ ହେଇନଥିଲା। ତ ସେଥିଲାଗି ମୁଁ ଆଳୁ ଭାଜିବାକୁ ପଳେଇ ଆସିଲି। ଗାଁରେ ଥିଲେ ଯେତେବେଳେ ଓଷା କରୁ, ବୋଉ ତା ପରଦିନକୁ କ'ଣ କରିଥାଏ ନା ଶାଗ ଟିକେ ଭଲସେ କରିଥାଏ, ତା ସହିତ ଆଉ ଦୁଇ ଚାରିଟା ଆଇଟମ୍ କରିଥାଏ। ଏତେ ବଢ଼ିଆ ଲାଗେ ଖାଇବା ପାଇଁ, ଯେମିତି ସ୍ୱର୍ଗ ସୁଖ ଲାଗିଲା ଭଳିଆ ଲାଗେ। କିନ୍ତୁ ସେଇ ସବୁ ଜିନିଷ ତ ଆମେ ବାହାରେ ପାଇବାନି ନା, ତ ବହୁତ ମିସ୍ କରୁଥାଏ ସେଇ ଜିନିଷ। ଆଉ ନିଜେ ବନେଇକି ଖାଇବା ବି ବହୁତ କଷ୍ଟ ଲାଗୁଥାଏ। ତ କ'ଣ କରିବା, ଯାହା ବି ହେଲେ ବି ଖାଇବାରେ ତ ଅଛି ନା କରିକିରି। ଆଉ ଇଚ୍ଛା ତ ହେଉଛି ଯେମିତି ମାନେ କିଛି କିଛି ମାନେ ଗାଁ ଷ୍ଟାଇଲର ଖାଇବା ପାଇଁ। ତ ସେଇ ସବୁ ଜିନିଷକୁ ବହୁତ ମିସ୍ କରିଥାଏ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ like, comment, share and subscribe କରିବ। ପୁଣି ଦେଖା ନେକ୍ସଟ।